ବାପା, ମୁଁ ମେଡ଼ିକାଲ ପଢ଼ିବି, ମୁଁ ଡାକ୍ତର ହେବି, ତମ ନାଁ ରଖିବି। ଆଉ ବାପା ମାଆଙ୍କର ବି ବହୁତ ଇଚ୍ଛା ଥିଲା ମୋ ପୁଅ ଡାକ୍ତର ହେବ। ସେଥିପାଇଁ ପୁଅକୁ ପାଠ ପଢ଼ାଇବା ପାଇଁ ବ୍ରହ୍ମପୁର ଥାନା ଗଳନ୍ଥରା ଅଞ୍ଚଳରୁ ବାରିପଦା ପିଆର୍ଏମ୍ ମେଡ଼ିକାଲ କଲେଜକୁ ପଠାଇ ଦେଇଥିଲେ। କିନ୍ତୁ କିଏ ଜାଣିଥିଲା ଅଧାରୁ ଏମିତି ମେଡ଼ିକାଲ ଛାତ୍ରଙ୍କର ସ୍ୱପ୍ନ ଭାଙ୍ଗିଯିବ। ଗାଧୋଇବା ବେଳେ ହଠାତ୍ ଘଟିଗଲା ବିରାଟ ଅଘଟଣ। ସାଙ୍ଗମାନଙ୍କ ସହ ଖୁସି ମନାଇବାକୁ ବୁଲି ଆସିଥିଲେ 8 ଜଣ ମେଡ଼ିକାଲ ଛାତ୍ର। ହେଲେ ସାଙ୍ଗସାଥୀଙ୍କ ସହିତ ଜଳପ୍ରପାତରେ ଗାଧୋଇଥିବା ବେଳେ ଘଟିଗଲା ଅଘଟଣ। ଖସିଗଲା ଗୋଡ଼, ପାଣିରେ ବୁଡ଼ି ଚାଲିଗଲା ଛାତ୍ରଙ୍କ ଜୀବନ। ଏଭଳି ଘଟଣା ଘଟିଛି ଉଦଳା ଥାନା ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡରେ, ଯେଉଁ ଦେବକୁଣ୍ଡକୁ ବାରିପଦା ପିଆର୍ଏମ୍ ମେଡ଼ିକାଲ କଲେଜର ତୃତୀୟ ବର୍ଷରେ ଛାତ୍ର ଲିପେନ ସାହୁ ନିଜର 7 ଜଣ ସାଙ୍ଗଙ୍କ ସହିତ ଦେବକୁଣ୍ଡ ବୁଲିବାକୁ ଆସିଥିଲେ। ଆଉ ଦେବକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ହଠାତ୍ ଲିପେନଙ୍କର ଗୋଡ଼ ଖସି ଯାଇଥିଲା। ଆଉ ଗୋଡ଼ ଖସିଯିବା ଫଳରେ ସେ ପାଣି ଭିତରେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ଶ୍ରୀ ରାମଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଉଦଳା ପୁଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଥିଲା। ତେବେ ମୃତକ ଛାତ୍ର ଜଣକ ଘର ବ୍ରହ୍ମପୁର ଥାନା ଗଳନ୍ଥରା ଅଞ୍ଚଳର ବୋଲି ଜଣାପଡ଼ିଛି।
ପିଲାଟା ଆମ ପିଆର୍ଏମ୍ ମେଡ଼ିକାଲ କଲେଜର ଥାର୍ଡ଼ ଇୟର ଷ୍ଟୁଡେଣ୍ଟ। ସେମାନେ କିଛି ଜଣ ସାଙ୍ଗ ଦେବକୁଣ୍ଡ ବୁଲିବାକୁ ଆସିଥିଲେ। ସେଇ ଟାଇମ୍ରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ିକି ଡେଥ୍ ହେଇଯାଇଛି ପିଲାଟାର।
କେତେ ଜଣ ସାଙ୍ଗ ଆସିଥିଲେ ତାଙ୍କ ସହିତ?
ସେମାନେ 8 ଜଣ ମିଶିକି ଆସିଥିଲେ, 8 ଜଣ ପୁଅ ଆସିଥିଲେ।
ମାନେ ଏମିତି ବୁଲାବୁଲି ନା ପିକନିକ୍ ନା ଏମିତି କ'ଣ?
ଏମିତି ବୁଲାବୁଲି ପାଇଁ ଆସିଥିଲେ। ଆଉ
ଆଚ୍ଛା, ମାନେ ସମସ୍ତେ ଗାଧଉଥିଲେ ନା ଏକା କ'ଣ ଗାଧଉଥିଲେ?
ସମସ୍ତେ ମାନେ ସେଇ ସାଇଡ଼୍ରେ, ପାଣି ସାଇଡ଼୍ରେ ଠିଆ ହେଇଥିଲେ। ତା ଭିତରେ ଏଇ ପିଲାଟିର ଗୋଡ଼ ଖସିଗଲା। ତ ସାଇଡ଼୍ରେ ପିଲାମାନେ ଦେଖିଲା ଭିତରେ ଗୋଡ଼ ଖସିକି ପାଣିରେ ବୁଡ଼ିଗଲା। ତ ସାଙ୍ଗେ ସାଙ୍ଗେ ପାଖରେ ଯେଉଁ ଲୋକମାନେ ଥିଲେ ମାନେ ବଞ୍ଚିବାକୁ ଟ୍ରାଏ କଲେ, କିନ୍ତୁ ସେ ବହୁତ ଭିତରକୁ ଖସି ଯାଇଥିଲା। ତାପରେ ପାଖରେ ଲୋକମାନେ ଯାଇକି ବଡ଼ିକି ନେଇକି ଆସିଥିଲେ।
ଉଦଳା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।